ଡେଲାଙ୍ଗରେ ଚାଞ୍ଚଲ୍ୟ। ଲାଟ୍ରିନ୍ ଟାଙ୍କିରୁ ମିଳିଲା ନିଖୋଜ ଆଶୀର୍ବାଦ ସାହୁର ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରି ପାଇଖାନା ଟାଙ୍କିରେ ପୋତିଥିଲା। 7 ଦିନ ପରେ ମିଳିଛି ନାବାଳକ ଆଶୀର୍ବାଦ ସାହୁର ମୃତଦେହ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମିଳିଛି ଆଶୀର୍ବାଦର ମୃତ ଶରୀର। ନାବାଳକକୁ ହତ୍ୟା କରାଯାଇ ଲାଟ୍ରିନ୍ ଟାଙ୍କିରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ଏବେ ସହ୍ୟ କରିପାରୁନାହାନ୍ତି ଗ୍ରାମବାସୀ। ଆଶୀର୍ବାଦକୁ ହତ୍ୟା କରିଥିବା ଅଭିଯୁକ୍ତ ବାପିର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ନିଖୋଜ ହେବାର 7 ଦିନ ପରେ ନାବାଳକର ମୃତଦେହ ମିଳିବା ପରେ ରାଗି ଯାଇଛନ୍ତି ଗ୍ରାମବାସୀ। ପୋଲିସ ସନ୍ଦେହରେ ରତନପୁର ଗାଁର ବାପି ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ଏପଟେ ଗ୍ରାମବାସୀ ରାଗିଯାଇ ବାପି ସାହୁଙ୍କ ଘର ଭାଙ୍ଗିଛନ୍ତି। ପଚରାଉଚରା ପରେ ଅଭିଯୁକ୍ତ ସବୁ ସତ କଥା ପୋଲିସ ଆଗରେ ମାନି ଯାଇଥିବା ସୂଚନା ମିଳିଛି। 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ପରଠୁ ସନ୍ଧାନୀ କୁକୁର ଛାନଭିନ ଚଳାଇଥିଲା। ଦୁଇ ତିନି ଥର ସନ୍ଧାନୀ କୁକୁର ବାପି ସାହୁଙ୍କ ଘରକୁ ଯାଇଥିବାରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ପରେ ପଚରାଉଚରା କରିବାରୁ ସବୁ ସତ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ମୃତକ ଆଶୀର୍ବାଦ ସାହୁଙ୍କ ଦାଦାଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପରେ ତାଙ୍କୁ ଛାଡ଼ି ଦେଇଥିଲା। ତଥାପି ପୋଲିସ ତାଙ୍କ ଉପରେ କଡ଼ା ନଜର ରଖି ରବିବାର ରାତିରେ ଟାଙ୍ଗି ଚାନ୍ଦପୁରର ଏକ ଢାବାରୁ ତାଙ୍କୁ ପୁଣି ଗିରଫ କରିଥିଲା। ଅଧିକ ପଚରାଉଚରା ସମୟରେ ସନ୍ଦିଗ୍ଧ ବ୍ୟକ୍ତି ଅପରାଧ ସ୍ୱୀକାର କରିଥିଲେ। ପୋଲିସ ରତନପୁର ଗ୍ରାମର ତାଙ୍କ ଘରର ସେଫ୍ଟି ଟ୍ୟାଙ୍କରୁ ଆଶୀର୍ବାଦଙ୍କ ମୃତଦେହ ଉଦ୍ଧାର କରିଛି। ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାରୁ ହୋଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାର ସତ୍ୟତା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଅଭିଯୁକ୍ତ ଦାଦାଠାରୁ ଅଧିକ ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ନାବାଳକଙ୍କୁ ଶେଷ ଥର ପାଇଁ ତାଙ୍କ ଘର ପାଖରେ ଖେଳୁଥିବାର ଦେଖାଯାଇଥିଲା ଏବଂ ସେବେଠାରୁ ତାଙ୍କ ପରିବାର ସଦସ୍ୟଙ୍କ ପାଖରେ ତାଙ୍କ ବିଷୟରେ କୌଣସି ସୂଚନା ନଥିଲା। ଏହି ସମ୍ପର୍କରେ ତାଙ୍କ ପରିବାର ସଦସ୍ୟ ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।